ନମସ୍କାର ସମସ୍ତ ଶିଶୁଙ୍କୁ ଆଜିର ବିଜ୍ଞାନ କ୍ଲାସକୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଗତ କ୍ଲାସରେ ଆମେ ପତ୍ର ଏବଂ ଫୁଲର କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ କିଛି ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ କିଛି ଶୂନ୍ୟ ସ୍ଥାନ ପୂରଣ କର ଆଲୋଚନା କରିବା। ପ୍ରଶ୍ନ ଅଛି, ଭୂପୃଷ୍ଠରେ ଡେସ୍ କମିଗଲେ ବର୍ଷା କମିଯିବ। ଭୂପୃଷ୍ଠରେ ଗଛ କମିଗଲେ ବର୍ଷା କମିଯିବ। ଡେସ୍କୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ଡେସ୍ର ପତ୍ରକୁ ଆମେ ତରକାରୀ କରୁ। ବନ୍ଧାକୋବିର ପତ୍ରକୁ ଆମେ ତରକାରୀ କରୁ। ପତ୍ରରେ ଡେସ୍ କଣିକା ଥାଏ। ପତ୍ରରେ ସବୁଜ କଣିକା ଥାଏ। ଡେସ୍ କମିଗଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଗଛ କମିଗଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଗୋଲାପ ଗଛର ଡେସ୍ରୁ ନୂଆ ଗଛ ସୃଷ୍ଟି ହୁଏ। ଗୋଲାପ ଗଛର କାଣ୍ଡରୁ ନୂଆ ଗଛ ସୃଷ୍ଟି ହୁଏ। ଗଛ ମାଟିରୁ ଜଳ ସହିତ ଡେସ୍ ଶୋଷଣ କରେ। ଗଛ ମାଟିରୁ ଜଳ ସହିତ ଖଣିଜ ଲବଣ ଶୋଷଣ କରେ। ମୂଳା ଗଛର ଡେସ୍ ମୂଳକୁ ଆମେ ଖାଉ। ମୂଳା ଗଛର ପ୍ରଧାନ ମୂଳକୁ ଆମେ ଖାଉ। ପତ୍ରରେ ତିଆରି ଖାଦ୍ୟ ଡେସ୍ ମଧ୍ୟ ଦେଇ ମୂଳକୁ ଯାଏ। ପତ୍ରରେ ତିଆରି ଖାଦ୍ୟ କାଣ୍ଡ ମଧ୍ୟ ଦେଇ ମୂଳକୁ ଯାଏ। ଧାନ ଗଛର ଡେସ୍ରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଧାନ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ବର୍ତ୍ତମାନ କିଛି ଏକ ପଦରେ ପ୍ରକାଶ କର ପ୍ରଶ୍ନ ଆଲୋଚନା କରିବା। ଉଦ୍ଭିଦ ଯେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ ତାହା କ'ଣ ଅଟେ? ଉଦ୍ଭିଦ ଯେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ ସେହି ପ୍ରକ୍ରିୟା ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଗଛ ପ୍ରସ୍ତୁତ କରୁଥିବା ଖାଦ୍ୟ। ଗଛ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ ଗ୍ରହଣ କରୁଥିବା ଗ୍ୟାସ୍। ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରେ। ଗଛ ଯେଉଁ ପ୍ରକ୍ରିୟାରେ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼େ। ଗଛ ଉଚ୍ଛେଦନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼େ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଗ୍ରହଣ କରୁଥିବା ଗ୍ୟାସ୍। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ବର୍ତ୍ତମାନ କିଛି ସମ୍ପର୍କ ନିଗମନ ପ୍ରଶ୍ନ ଆଲୋଚନା କରିବା। ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ ମୂଳ। ଜଳ ଓ ଖଣିଜ ଲବଣ ଗଛର ବିଭିନ୍ନ ଅଂଶକୁ ପରିବହନ ଡେସ୍। ମାଟିରୁ ଜଳ ଓ ଖଣିଜ ଲବଣ ମୂଳ ଶୋଷଣ କରେ, କିନ୍ତୁ ଜଳ ଓ ଖଣିଜ ଲବଣକୁ ଗଛର ବିଭିନ୍ନ ଅଂଶକୁ କିଏ ପଠାଏ? କାଣ୍ଡ ପଠାଏ। କନ୍ଦମୂଳ ଭଣ୍ଡାର ମୂଳ ଅଟେ, କିନ୍ତୁ ଆଳୁ ସଞ୍ଚୟକାରୀ କାଣ୍ଡ ଅଟେ। ଗାଜର ମୂଳ ଅଟେ, କିନ୍ତୁ ଅଦା କାଣ୍ଡ ଅଟେ। ଆଲୋକ ଶ୍ଳେଷଣ ପତ୍ର କରିଥାଏ, ପରାଗଣ ଫୁଲ କରିଥାଏ। ବୁଝିପାରୁଛ? ଉଦ୍ଭିଦ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରେ। ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଗ୍ରହଣ କରେ। ଆଲୋକ ଶ୍ଳେଷଣରେ ଉଦ୍ଭିଦ ଅମ୍ଳଜାନ ଛାଡ଼ିଥାଏ। ଉଚ୍ଛେଦନ ପ୍ରକ୍ରିୟାରେ କ'ଣ ଛାଡ଼ିଥାଏ? ଜଳୀୟ ବାଷ୍ପ ଛାଡ଼ିଥାଏ। ଉଲକୋବି ଗଛର କାଣ୍ଡ ଅଟେ। ଫୁଲକୋବି କ'ଣ ଅଟେ? ଫୁଲକୋବି ଫୁଲ ଅଟେ। ବର୍ତ୍ତମାନ କିଛି ଅଲଗା ଶବ୍ଦଟିକୁ ବାଛି ଲେଖ ପ୍ରଶ୍ନ ଆଲୋଚନା କରିବା। କନ୍ଦମୂଳ, ପିଆଜ, ଗାଜର, ବିଟ୍ ଏହି ଚାରୋଟି ମଧ୍ୟରୁ କେଉଁ ଖାଦ୍ୟଟି ଅଲଗା ହେବ? କନ୍ଦମୂଳ, ଗାଜର ଏବଂ ବିଟ୍ ଏହି ତିନୋଟି ଗଛର ମୂଳ ଅଟେ, କିନ୍ତୁ ପିଆଜ ଗଛର କାଣ୍ଡ ଅଟେ, ତେଣୁ ଏଠାରେ ପିଆଜ ଅଲଗା ହେବ। ଆଳୁ, ସାରୁ, ବନ୍ଧାକୋବି, ଅଦା। ଏଠାରେ ଆଳୁ, ସାରୁ, ଅଦା ଏହି ତିନୋଟି ହେଉଛି ଗଛର କାଣ୍ଡ, କିନ୍ତୁ ବନ୍ଧାକୋବି ଗଛର ପତ୍ର ଅଟେ, ତେଣୁ ବନ୍ଧାକୋବି ଏଠାରେ ଅଲଗା ହେବ। ପାଳଙ୍ଗ, ପୋଦିନା, ବନ୍ଧାକୋବି, ଫୁଲକୋବି ଏଥିମଧ୍ୟରୁ ପାଳଙ୍ଗ, ବନ୍ଧାକୋବି ଏହି ତିନୋଟି ହେଉଛି ଗଛର ପତ୍ର, କିନ୍ତୁ ଫୁଲକୋବି ଗଛର ଫୁଲ ଅଟେ, ତେଣୁ ଏଠାରେ ଫୁଲକୋବି ଅଲଗା ହେବ। କ'ଣ ବୁଝିପାରୁଛ କି? ମକା, ଫୁଲକୋବି, କଖାରୁ ଫୁଲ, ବୋଇତାଳୁ ଫୁଲ ଏହି ଚାରୋଟି ମଧ୍ୟରୁ ଫୁଲକୋବି, କଖାରୁ ଫୁଲ, ବୋଇତାଳୁ ଫୁଲ ଏହି ତିନୋଟି ହେଉଛି ଗଛର ଫୁଲ, କିନ୍ତୁ ମକା ଗଛର ମଞ୍ଜି, ତେଣୁ ମକା ଏଠାରେ ଅଲଗା ହେବ। ଶିମ୍ବ, ମଟର, ବୁଟ, ମୂଳା। ଏଠାରେ ଶିମ୍ବ, ମଟର ଏବଂ ବୁଟ ଗଛର ମଞ୍ଜି ଅଟେ, କିନ୍ତୁ ମୂଳା ଗଛର ମୂଳ ଅଟେ, ତେଣୁ ଏଠାରେ ମୂଳା ଅଲଗା ହେବ। ବର୍ତ୍ତମାନ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କାଦୁଅରେ ଥିବା ଧାନ ଗଛକୁ ସହଜରେ ଉପୁଡ଼ା ଯାଇପାରିବ। ଏଇଟା ଠିକ୍ ଉକ୍ତି ଅଟେ, କାହିଁକି ନା କାଦୁଅରେ ଯେଉଁ ଧାନ ଗଛ ଥାଏ ତାକୁ ଆମେ ସହଜରେ ଉପୁଡ଼େଇ ପାରିବା, ତେଣୁ ଏଠାରେ ଆମେ ଠିକ୍ ଚିହ୍ନ ଦେବା। ଗୋଟିଏ ଫୁଲ ଫୁଟୁଥିବା କନିଅର ଗଛକୁ ସହଜରେ ଉପାଡ଼ି ହେବ। ଗୋଟିଏ ଫୁଲ ଫୁଟୁଥିବା କନିଅର ଗଛର ମୂଳ ମାଟି ଭିତରକୁ ପ୍ରବେଶ କରି ମାଟିକୁ ଜାବୁଡ଼ି ଧରିଥାଏ, ତେଣୁ ସେହି ଗଛଟିକୁ ଆମେ ଉପୁଡ଼ାଇ ପାରିବା ନାହିଁ। ତେଣୁ ଏହା ଭୁଲ ଉକ୍ତି ଅଟେ, ତେଣୁ ଆମେ ଏଠାରେ ଭୁଲ ଚିହ୍ନ ଦେବା। ଗଛ ମୂଳରେ ପାଣି ଦେଲେ ମାଟିରେ ଥିବା ଖଣିଜ ଲବଣ ପାଣିରେ ମିଶିଯାଏ। ଠିକ୍ ଉକ୍ତି ଅଟେ, କାହିଁକିନା ଆମେ ଯେତେବେଳେ ଗଛ ମୂଳରେ ପାଣି ଦେଇଥାଉ, ମାଟିରେ ଥିବା ଖଣିଜ ଲବଣ ପାଣିରେ ମିଶି ଯାଇଥାଏ, ତେଣୁ ଏଠାରେ ଆମେ ଠିକ୍ ଚିହ୍ନ ଦେବା। ଯେଉଁ ସ୍ଥାନରେ ଅଧିକ ଗଛ ଥାଏ ସେଠାରେ ମୃତ୍ତିକା କ୍ଷୟ ହୁଏ ନାହିଁ। ଯେଉଁ ସ୍ଥାନରେ ଅଧିକ ଗଛ ଥାଏ, ଗଛର ମୂଳ ମାଟି ଭିତରକୁ ପ୍ରବେଶ କରି ମାଟିକୁ ଜାବୁଡ଼ି ଧରିଥାଏ, ଯାହାଫଳରେ ସାଧାରଣ ବର୍ଷା କିମ୍ବା ପବନ ହେଲେ ମଧ୍ୟ ମୃତ୍ତିକା କ୍ଷୟ ହୁଏ ନାହିଁ। ତେଣୁ ଏହା ଠିକ୍ ଉକ୍ତି ଅଟେ, ଆମେ ଏଠାରେ ଠିକ୍ ଚିହ୍ନ ଦେବା। ମସଲାରେ ବ୍ୟବହୃତ ହଳଦୀ ଖଣ୍ଡ ହଳଦୀ ଗଛର ମୂଳ। ଭୁଲ ଉକ୍ତି ଅଟେ, କାରଣ ଆମେ ଜାଣିଛେ ଯେଉଁ ମସଲାରେ ଆମେ ହଳଦୀ ଖଣ୍ଡ ବ୍ୟବହାର କରିଥାଉ ସେହି ହଳଦୀ ଖଣ୍ଡ ହଳଦୀ ଗଛର କାଣ୍ଡ ଅଟେ, ତେଣୁ ଏହା ଏଥିରେ ମୂଳ ବୋଲି କହିଛି, ତେଣୁ ଏହା ଭୁଲ ଉକ୍ତି ଅଟେ, ଆମେ ଏଠାରେ ଭୁଲ ଚିହ୍ନ ଦେବା। ପତ୍ରରେ ତିଆରି ଖାଦ୍ୟ ପତ୍ର ଡେମ୍ଫ ଦେଇ କାଣ୍ଡକୁ ଆସେ। ଏହା ଠିକ୍ ଉକ୍ତି ଅଟେ। ପତ୍ରରେ ଯେଉଁ ଖାଦ୍ୟ ତିଆରି ହୋଇଥାଏ ପ୍ରଥମେ ପତ୍ର ଡେମ୍ଫ ଦେଇକି କାଣ୍ଡକୁ ଆସିଥାଏ, ତାପରେ ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ। ଆମ୍ବ ଗଛର ପତ୍ରରୁ ନୂତନ ଆମ୍ବ ଗଛ ସୃଷ୍ଟି ହୁଏ। ଏହା ଭୁଲ ଉକ୍ତି ଅଟେ, କାହିଁକି ନା ଆମେ ଜାଣିଛେ ଅମରପୋଇ ଗଛର ପତ୍ରରୁ ନୂତନ ଗଛ ସୃଷ୍ଟି ହୁଏ, ଆମ୍ବ ଗଛର ପତ୍ରରୁ ନୂତନ ଗଛ ସୃଷ୍ଟି ହୁଏ ନାହିଁ। ତେଣୁ ଏଠାରେ ଆମେ ଭୁଲ ଚିହ୍ନ ଦେବା। ସବୁ ଗଛର ପତ୍ର ଆଲୋକ ଶ୍ଳେଷଣ କରେ। ଏହା ଭୁଲ ଉକ୍ତି ଅଟେ। ସବୁ ଗଛର ପତ୍ର ଆଲୋକ ଶ୍ଳେଷଣ କରିପାରେ ନାହିଁ। ସପ୍ତଫେଣୀ ଏହି କଣ୍ଟା ଜାତୀୟ ଉଦ୍ଭିଦ ଗୁଡ଼ିକ ସେମାନେ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ, ସେମାନଙ୍କର ପତ୍ର କାଣ୍ଡରେ ରୂପାନ୍ତରିତ ହୋଇଥାଏ। ତେଣୁ ଏଠାରେ ଆମେ ଭୁଲ ଚିହ୍ନ ଦେବା। ସବୁ ଗଛର ପତ୍ର ଶ୍ୱାସକ୍ରିୟା କରେ। ଏହା ଠିକ୍ ଉକ୍ତି ଅଟେ। ସବୁ ଗଛର ପତ୍ର ଶ୍ୱାସକ୍ରିୟା କରିଥାନ୍ତି। ଦିନ ରାତି ଅହରହ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୋଇଥାଏ। ଏହା ଭୁଲ ଉକ୍ତି ଅଟେ, କାହିଁକି ନା ଆମେ ଜାଣିଛେ ଆଲୋକ ଶ୍ଳେଷଣ ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ହୋଇଥାଏ। ରାତିରେ ସୂର୍ଯ୍ୟ ଆଲୋକ ନଥାଏ, ତେଣୁ ରାତିରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୁଏ ନାହିଁ। ତେଣୁ ଦିନ ରାତି ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୋଇନଥାଏ। ତେଣୁ ଆମେ ଏଠାରେ ଭୁଲ ଚିହ୍ନ ଦେବା। ଶ୍ୱାସକ୍ରିୟା ଓ ଉଚ୍ଛେଦନ ଦିନ ରାତି ଚାଲେ। ଏହା ଠିକ୍ ଉକ୍ତି ଅଟେ, କାହିଁକିନା ଉଦ୍ଭିଦରେ ଶ୍ୱାସକ୍ରିୟା ଏବଂ ଉଚ୍ଛେଦନ ପ୍ରକ୍ରିୟା ସବୁବେଳେ ହୋଇଥାଏ। ରାତିରେ ଗଛ ମୂଳେ ଶୋଇବା ଭଲ।
ଏହା ଭୁଲ ଉକ୍ତି ଅଟେ, କାହିଁକିନା ଯଦି ଆମେ ରାତିରେ ଗଛ ମୂଳେ ଶୋଇବା, ଗଛ ରାତିରେ ଶ୍ୱାସକ୍ରିୟା କରିଥାଏ, ସେଥିରେ ସିଏ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରିଥାଏ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଏ। ତେଣୁ ଆମେ ଯଦି ଗଛ ମୂଳେ ଶୋଇବା, ଆମକୁ ଶ୍ୱାସକ୍ରିୟାରେ ଅସୁବିଧା ହେବ। ତେଣୁ ରାତିରେ ଗଛ ମୂଳେ ଶୋଇବା ଭଲ ନୁହେଁ। ଏଠାରେ ଆମେ ଭୁଲ ଚିହ୍ନ ଦେବା। ଜଙ୍ଗଲ କଟା ହେଲେ ବର୍ଷାର ପରିମାଣ କମିଯିବ। ଏହା ଠିକ୍ ଉକ୍ତି ଅଟେ, କାହିଁକିନା ବର୍ଷା ହେବାରେ ଜଙ୍ଗଲ ସାହାଯ୍ୟ କରିଥାଏ। ତେଣୁ ଜଙ୍ଗଲ କାଟିଦେଲେ ବର୍ଷାର ପରିମାଣ କମିଯିବ, ତେଣୁ ଠିକ୍ ଚିହ୍ନ ଦେବା। ସବୁ ଫୁଲରୁ ମଞ୍ଜି ସୃଷ୍ଟି ହୋଇଥାଏ। ନା, ଏଇଟା ଭୁଲ ଉକ୍ତି ଅଟେ। ସବୁ ଫୁଲରୁ ମଞ୍ଜି ସୃଷ୍ଟି ହୁଏ ନାହିଁ, ତେଣୁ ଆମେ ଏଠାରେ ଭୁଲ ଚିହ୍ନ ଦେବା। ବର୍ତ୍ତମାନ ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ପାଣିରେ ମିଶିଥିବା ଖଣିଜ ଲବଣକୁ କାଣ୍ଡ ଶୋଷଣ କରେ। ଏଠାରେ କାଣ୍ଡ ତଳେ ରେଖାଙ୍କିତ କରାଯାଇଛି। ଏଇଟା ଭୁଲ ଅଟେ। ପାଣିରେ ମିଶିଥିବା ଖଣିଜ ଲବଣକୁ ମୂଳ ଶୋଷଣ କରେ। ମୂଳା ଗଛର କାଣ୍ଡ ଅଟେ। କାଣ୍ଡ ତଳେ ଏଠାରେ ରେଖାଙ୍କିତ କରାଯାଇଛି। ଏହା ଭୁଲ ଅଟେ। ମୂଳା ଗଛର ମୂଳ ଅଟେ। କାଣ୍ଡ ଗଛକୁ ଦୃଢ଼ ଭାବରେ ଧରି ରଖେ। ଏଠାରେ କାଣ୍ଡ ତଳେ ରେଖାଙ୍କିତ କରାଯାଇଛି। ଏହା ଭୁଲ ଅଟେ, କାରଣ ମୂଳ ଗଛକୁ ଦୃଢ଼ ଭାବରେ ଧରି ରଖେ। ଯେଉଁ ସ୍ଥାନରେ ଅଧିକ ଗଛ ଥାଏ, ସେଠାରେ ମୃତ୍ତିକା କ୍ଷୟ ହୁଏ ନାହିଁ। ଏହା ଠିକ୍ ଅଛି, ତେଣୁ ଆମେ ଉତ୍ତର ଲେଖିବା ଠିକ୍ ଅଛି, କାରଣ ଆମେ ଜାଣିଛେ ଯେଉଁ ସ୍ଥାନରେ ଅଧିକ ଗଛ ଥାଏ, ସେହି ଗଛର ମୂଳ ମାଟିର ଭିତରକୁ ପ୍ରବେଶ କରି ମାଟିକୁ ଜାବୁଡ଼ି ଧରିଥାଏ, ସେଠାରେ ମୃତ୍ତିକା କ୍ଷୟ ହୁଏ ନାହିଁ। ତାହେଲେ ଆମେ ଏଠାରେ ଲେଖିବା ଠିକ୍ ଅଛି। ଲଙ୍କା ଗଛର ମୂଳକୁ ଭଣ୍ଡାର ମୂଳ କହନ୍ତି। ଏଠାରେ ଲଙ୍କା ତଳେ ରେଖାଙ୍କିତ କରାଯାଇଛି। ଭୁଲ ଅଟେ, କାରଣ ଆମେ ଜାଣିଛେ ମୂଳା ଗଛର ମୂଳକୁ ଭଣ୍ଡାର ମୂଳ କହନ୍ତି। ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଅଦା, ଆଳୁ, ପିଆଜ ସଞ୍ଚୟକାରୀ କାଣ୍ଡର ଉଦାହରଣ। ସଞ୍ଚୟକାରୀ କାଣ୍ଡ ତଳେ ରେଖାଙ୍କିତ କରାଯାଇଛି। ଏହା ଠିକ୍ ଉତ୍ତର ଅଟେ, କାହିଁକିନା ଅଦା, ଆଳୁ, ପିଆଜ ଏହିସବୁ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ତେଣୁ ଏଠାରେ ଆମେ ଲେଖିବା ଉତ୍ତର ଠିକ୍ ଅଛି। ଉଦ୍ଭିଦର ଶ୍ୱାସକ୍ରିୟା କେବଳ ରାତିରେ ହୁଏ। ଏହା ଭୁଲ ଅଟେ, କାହିଁକିନା ଆମେ ଜାଣିଛେ ଉଦ୍ଭିଦର ଶ୍ୱାସକ୍ରିୟା ସର୍ବଦା ହୁଏ, ଦିନ ରାତି ହୋଇଥାଏ। ବର୍ତ୍ତମାନ ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ କିଛି ଖାଦ୍ୟ ପଦାର୍ଥ ଦିଆଯାଇଛି ଏବଂ ଖ ସ୍ତମ୍ଭରେ ସେଗୁଡ଼ିକ ଗଛର କେଉଁ ଅଂଶ ତାହା ଦିଆଯାଇଛି। ଆମେ ଯୋଡ଼ିବା। ଫୁଲକୋବି, ଖ ସ୍ତମ୍ଭରେ ଫୁଲ, କ ସ୍ତମ୍ଭରେ ବନ୍ଧାକୋବି, ଖ ସ୍ତମ୍ଭରେ ପତ୍ର ସହିତ ଯୋଡ଼ିବା। ଉଲକୋବି ଗଛର କାଣ୍ଡ ଅଟେ, ତେଣୁ ଉଲକୋବିକୁ କାଣ୍ଡ ସିଧା ଲେଖିବା। ସବୁଜ ପତ୍ର ଦ୍ୱାରା ଗଛ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିଥାଏ, ତେଣୁ ସବୁଜ ପତ୍ରକୁ ଆଲୋକ ଶ୍ଳେଷଣ ସିଧା ରଖିବା। ଯେକୌଣସି ପତ୍ର ଉଚ୍ଛେଦନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି, ତେଣୁ ଯେକୌଣସି ପତ୍ରକୁ ଉଚ୍ଛେଦନ ସହିତ ମିଳାଇବା। ଭଣ୍ଡାର ମୂଳ ବିଟ୍ ଅଟେ। ବିଟ୍ ଗୋଟିଏ ଭଣ୍ଡାର ମୂଳ ଅଟେ, କାହିଁକିନା ବିଟ୍ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ସଞ୍ଚୟକାରୀ କାଣ୍ଡ ପିଆଜ। ପିଆଜ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଏହା ଗୋଟିଏ ସଞ୍ଚୟକାରୀ କାଣ୍ଡ, ତେଣୁ ସଞ୍ଚୟକାରୀ କାଣ୍ଡ ସିଧା ପିଆଜ ରଖିବା। ବର୍ତ୍ତମାନ ଗୋଟିଏ ବାକ୍ୟରେ ଉତ୍ତର ଦିଅ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କାହାକୁ କହନ୍ତି? ଉତ୍ତର, ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର ଗଛକୁ କହନ୍ତି। କେଉଁ ଗଛ ପତ୍ର ଦ୍ୱାରା ବଂଶବୃଦ୍ଧି କରେ? ଅମରପୋଇ ଗଛ ପତ୍ର ଦ୍ୱାରା ବଂଶବୃଦ୍ଧି କରେ। ଉଚ୍ଛେଦନ ପ୍ରକ୍ରିୟା କ'ଣ? ଯେଉଁ ପ୍ରକ୍ରିୟାରେ ଗଛ ପତ୍ର ଛିଦ୍ର ବାଟେ ଜଳୀୟ ବାଷ୍ପ ତ୍ୟାଗ କରେ, ତାହାକୁ ଉଚ୍ଛେଦନ ପ୍ରକ୍ରିୟା କୁହାଯାଏ। ଉଦ୍ଭିଦର ଶ୍ୱାସକ୍ରିୟା କ'ଣ? ଉଦ୍ଭିଦ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରି ଅଙ୍ଗାରକାମ୍ଳ ଗ୍ୟାସ୍ ତ୍ୟାଗ କରିବାକୁ ଶ୍ୱାସକ୍ରିୟା କୁହାଯାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ? ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକର ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରିଥିବା ଜଳକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରିବା ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଗଛର ବିଭିନ୍ନ ଅଂଶର ନାମ ଲେଖ। ଗଛର ବିଭିନ୍ନ ଅଂଶର ନାମ ହେଲା ମୂଳ, କାଣ୍ଡ, ପତ୍ର, ଫୁଲ ଏବଂ ଫଳ। ଭଣ୍ଡାର ମୂଳ କ'ଣ? ଉଦାହରଣ ଦିଅ। ଯେଉଁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇଥାଏ, ତାହାକୁ ଭଣ୍ଡାର ମୂଳ କୁହାଯାଏ। ଉଦାହରଣ ମୂଳା, ଗାଜର ଇତ୍ୟାଦି। ସ୍ତୋମ କାହାକୁ କହନ୍ତି? ପତ୍ରରେ ଅସଂଖ୍ୟ ଛିଦ୍ର ଥାଏ, ଏହାକୁ ସ୍ତୋମ କୁହାଯାଏ। ପିଲାମାନେ, ଏହି ଭିଡ଼ିଓଟିକୁ ବାରମ୍ବାର ଦେଖିବା ଏବଂ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ମନେ ରଖିବା। ଧନ୍ୟବାଦ।